ନମସ୍କାର ଓଡ଼ିଶା, ଆଜି ମେ 16 ତାରିଖ ଶନିବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ରେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ପ୍ରଥମ ଖବର, 19 ଯାଏଁ କାଳବୈଶାଖୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ ପାଇଁ ସ୍ଥିତି ଅନୁକୂଳ ହେଉଛି। ଆସନ୍ତା 16 ତାରିଖ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବା ସମ୍ଭାବନା ରହିଛି। ହେଲେ ଏହା ପୂର୍ବରୁ ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇଛି। ଶୁକ୍ରବାର ଉତ୍ତର ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳରେ ଝଡ଼ ବର୍ଷାର ଆଶଙ୍କା ରହିଛି। 40ରୁ 50 କିମି ବେଗରେ ପବନ ବି ବହିପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ଅଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ଅଛି। 16 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଶେଷ ହେଉଛି ଆମେରିକାର ଡେଡଲାଇନ୍, ବନ୍ଦ ହୋଇଯିବ ରୁଷିଆର ତେଲ, ଦେଖାଦେବ କି ପେଟ୍ରୋଲ ଓ ଡିଜେଲର ସଙ୍କଟ? ବିଶ୍ୱ ତୈଳ ବଜାରରେ ଏବେ ହଲଚଲ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତର ଶକ୍ତି ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ମାତ୍ର 24 ଘଣ୍ଟା ପରେ ଅର୍ଥାତ୍ ମେ 16 ତାରିଖ ରାତିରେ 12ଟା ପରେ ଭାରତକୁ ରୁଷ ରିହାତି ଦରରେ ମିଳୁଥିବା ଅଶୋଧିତ ତୈଳ ଆମଦାନୀ ଉପରେ ରୋକ ଲାଗିପାରେ। ଯଦି ଆମେରିକା ପକ୍ଷରୁ ମିଳିଥିବା ସ୍ୱତନ୍ତ୍ର ରିହାତି ଅବଧି ବୃଦ୍ଧି ନ କରାଯାଏ, ତେବେ ଭାରତୀୟ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଯୋଗାଣରେ ବଡ଼ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ଲିଟର ପିଛା 3 ଟଙ୍କା ଲେଖାଏଁ ବଢିଲା ପେଟ୍ରୋଲ ଡିଜେଲ ରେଟ୍। ପଶ୍ଚିମ ଏସିଆ ବିବାଦ ପରେ ବିଶ୍ୱରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ଶୁକ୍ରବାର ଦେଶରେ ପେଟ୍ରୋଲ ଓ ଡିଜେଲର ଦର ଲିଟର ପିଛା 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିଲା। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଇନ୍ଧନ ଯୋଗାଣ ଅଭାବ ଦେଖାଦେଇଛି। ଗ୍ରାହକମାନଙ୍କୁ ଏହାର ବର୍ଦ୍ଧିତ ମୂଲ୍ୟର ବୋଝ ମଧ୍ୟ ବହନ କରିବାକୁ ପଡୁଛି। ଓଡ଼ିଶାକୁ ମିଳିବ ପାଞ୍ଚଟି ଜାତୀୟ ପଞ୍ଚାୟତ ପୁରସ୍କାର। କୋରାପୁଟ ଜିଲ୍ଲା ପରିଷଦ ସର୍ବୋତ୍ତମ ଜିଲ୍ଲା ପଞ୍ଚାୟତ ପୁରସ୍କାର ବର୍ଗରେ ପ୍ରଥମ ସ୍ଥାନ ହାସଲ କରିଛି। କେନ୍ଦ୍ର ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ପଞ୍ଚାୟତ ପୁରସ୍କାର 2025 ଘୋଷଣା କରାଯାଇଛି। ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଏବଂ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର ଅଧୀନରେ ଓଡ଼ିଶାର ପାଞ୍ଚଟି ଜାତୀୟ ପୁରସ୍କାର ପାଇବା ଲାଗି ମନୋନୀତ ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଞ୍ଚଟି ରାଜ୍ୟ ଗସ୍ତର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 15ରୁ 20 ପର୍ଯ୍ୟନ୍ତ ସଂଯୁକ୍ତ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କରିବେ। ଭାରତ ବାଣିଜ୍ୟ, ନିବେଶ, ଶକ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମେ 15ରେ ୟୁଏଇରୁ ଗସ୍ତ ଆରମ୍ଭ କରିବେ, ଯେଉଁଠାରେ ସେ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍, ଯେଉଁଠାରେ ସେ ଡଚ୍ ପ୍ରଧାନମନ୍ତ୍ରୀ 15ରୁ 17 ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡ ଯାତ୍ରା କରିବେ, ରବ୍ ଜେଟେନଙ୍କ ସହ ଆଲୋଚନା କରିବେ ଏବଂ ରାଜା ୱିଲିୟମ ଆଲେକ୍ଜାଣ୍ଡାର ଏବଂ ରାଣୀ ମ୍ୟାକ୍ସିମାଙ୍କୁ ଭେଟିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କପା ଉପରେ 11% ଆମଦାନୀ ଶୁଳ୍କ ତୁରନ୍ତ ହଟାଇବା ପାଇଁ ଅନୁରୋଧ କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ କଞ୍ଚାମାଲ ମୂଲ୍ୟ ବୃଦ୍ଧି ଯୋଗୁଁ ରାଜ୍ୟର ବୟନ ଏବଂ ପୋଷାକ କ୍ଷେତ୍ର ଏକ ଗମ୍ଭୀର ସଙ୍କଟ ସମ୍ମୁଖୀନ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଚିଠିରେ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ କପା ଏବଂ ସୂତାର ମୂଲ୍ୟରେ ପ୍ରବଳ ବୃଦ୍ଧି ପୋଷାକ ନିର୍ମାତାଙ୍କ ଉପରେ ପ୍ରବଳ ଚାପ ପକାଉଛି ଏବଂ ଏହି କ୍ଷେତ୍ର ଉପରେ ନିର୍ଭରଶୀଳ ଲକ୍ଷ ଲକ୍ଷ ଶ୍ରମିକଙ୍କ ଜୀବିକା ବିପଦରେ ପକାଇଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2026 ପେପର ଲିକ୍, ଏନଟିଏ ଭିତରୁ ହିଁ ହୋଇଥିଲା ଚୋରି, କୋର୍ଟରେ ସିବିଆଇ କଲା ବଡ଼ ଖୁଲାସା। ସାରା ଦେଶରେ ଚହଳ ପକାଇଥିବା ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲାରେ ଏକ ବଡ଼ ଖୁଲାସା କରିଛି ସିବିଆଇ। ଏହି ପ୍ରଶ୍ନପତ୍ର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଜଣେ ସଦସ୍ୟଙ୍କ ଜରିଆରେ ଲିକ୍ ହୋଇଥିବା ସିବିଆଇ ଦିଲ୍ଲୀ କୋର୍ଟକୁ ଜଣାଇଛି। ଏହି ମାମଲାରେ ଗିରଫ ହୋଇଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କୋର୍ଟ 7 ଦିନିଆ ସିବିଆଇ ରିମାଣ୍ଡରେ ପଠାଇଛନ୍ତି। ଏନଟିଏ ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 29 ତାରିଖରେ ଟେଲିଗ୍ରାମରେ ପ୍ରାୟ 500ରୁ 600 ପ୍ରଶ୍ନ ଥିବା ଏକ ପିଡିଏଫ୍ ଫାଇଲ ଘୁରି ବୁଲୁଥିଲା। ଏପ୍ରିଲ 29 ତାରିଖରେ ଟେଲିଗ୍ରାମରେ ପ୍ରାୟ 500ରୁ 600 ପ୍ରଶ୍ନ ଥିବା ଏକ ପିଡିଏଫ୍ ଫାଇଲ ଘୁରି ବୁଲୁଥିଲା। ପରୀକ୍ଷାର 4 ଦିନ ପୂର୍ବରୁ ଟେଲିଗ୍ରାମରେ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ସିବିଆଇ ତଦନ୍ତରୁ ଜଣାପଡ଼ିଛି ଯେ ଏପ୍ରିଲ 29 ତାରିଖରେ ଟେଲିଗ୍ରାମରେ ପ୍ରାୟ 500ରୁ 600 ପ୍ରଶ୍ନ ଥିବା ଏକ ପିଡିଏଫ୍ ଫାଇଲ ଘୁରି ବୁଲୁଥିଲା। ପରବର୍ତ୍ତୀ ଖବର, ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣ, ସେନା କ୍ୟାମ୍ପରେ ଆତଙ୍କୀ ହମଲା, 15 ଯବାନ ଶହୀଦ। ପାକିସ୍ତାନର ବୈଜରରେ ଥିବା ଏକ ପାକିସ୍ତାନୀ ସେନାର ଶିବିର, ଏକ ପାକିସ୍ତାନୀ ସେନା ଶିବିର ଉପରେ ଏକ ବଡ଼ ଆତ୍ମଘାତୀ ଆକ୍ରମଣ ହୋଇଛି। ଏହି ଆକ୍ରମଣକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କୁହାଯାଇଛି। ଆତଙ୍କବାଦୀମାନେ ପ୍ରଥମେ ସାମରିକ ପ୍ରତିଷ୍ଠାରେ ଏକ ଶକ୍ତିଶାଳୀ ବିସ୍ଫୋରଣ କରିଥିଲେ। ପରବର୍ତ୍ତୀ ଖବର, 7 କୋଟି ଲୋକଙ୍କ ପାଇଁ ଖୁସି ଖବର, ସ୍ୱୟଂଚାଳିତ ହେବା ଫାଇନାଲ ପିଏଫ୍ ଉଠାଣ, ଇପିଏଫ୍ଓରେ ହେବ ବଡ଼ ପରିବର୍ତ୍ତନ। ଏଟିଏମ୍, ୟୁପିଆଇ ମାଧ୍ୟମରେ କାଢିପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଲଗାତାର କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟାକୁ ସରଳ କରୁଛି। ଏଥିପାଇଁ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ପିଏଫ୍ ଉଠାଣ ସୁବିଧା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ତେଲ ନାହିଁ ସଙ୍କଟ, ଲିଟରକୁ 130 ଟଙ୍କାରେ ବିକ୍ରି। ମଧ୍ୟପ୍ରାଚ୍ୟ ଯୁଦ୍ଧର ସାଇଡ୍ ତେଲ ପାଇଁ ଟାଙ୍କିରେ ଲାଗିଲା ଗ୍ରାହକଙ୍କ ଲମ୍ବା ଲାଇନ। ତେଲ ଟାଙ୍କି ମାଲିକ କହୁଛନ୍ତି କିଛି ସଙ୍କଟ ନାହିଁ, ଅଧିକ ଟାଙ୍କି ଗୁରୁବାର ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ଏବେ ମହଙ୍ଗା ହେଲା ସିଏନଜି, ଜାଣନ୍ତୁ କେତେ ବଢିଲା ଦର। ଏବେ ସିଏନଜି ଦର ବଢାଇଛନ୍ତି ସରକାର। ନୂଆ ଦର, ଦିଲ୍ଲୀ ସିଏନଜି ଦର କିଲୋ ପ୍ରତି 2 ଟଙ୍କା ବଢିବା ପରେ ନୂଆ ଦର 79 ଟଙ୍କା 9 ପଇସା ରହିଛି। ପରବର୍ତ୍ତୀ ଖବର, ଏଠାରେ ମଧ୍ୟ ଦର 2 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ 82 ଟଙ୍କା ଥିବା ବେଳେ ଗ୍ରାହକମାନେ କିଲୋଗ୍ରାମ ପ୍ରତି 84 ଟଙ୍କା ଦେବାକୁ ପଡୁଛି। ମୁମ୍ବାଇରେ ଏହି ନୂଆ ଦର ମେ 14ରୁ ହିଁ ଲାଗୁ ହୋଇସାରିଛି। ସୂଚନା ଯୋଗ୍ୟ ଯେ ଏହା ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲର ଦରରେ ମଧ୍ୟ ଲିଟର ପ୍ରତି 3 ଟଙ୍କା।
ଲେଖାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଅଧ୍ୟୟନରୁ ଭୟଙ୍କର ଖୁଲାସା, ବିଶ୍ୱରେ ହିଂସାତ୍ମକ ସଂଘର୍ଷ ଓ ଯୁଦ୍ଧର ବିପଦ ବଢ଼ାଏ ଏଲ୍ ନିନୋ। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଲ୍ ନିନୋ ଘଟଣା ବିଶ୍ୱରେ ହିଂସାତ୍ମକ ସଂଘର୍ଷ ଓ ଯୁଦ୍ଧ ବିପଦ ବଢ଼ାଏ। ବୈଜ୍ଞାନିକମାନେ 1950ରୁ 2023 ଯାଏଁ ସଂଘଟିତ 555 ସଂସଦ ସଂଘର୍ଷକୁ ବିଶ୍ଳେଷଣ କରି ଜାଣିବାକୁ ପାଇଲେ, ଯେତେବେଳେ ଏଲ୍ ନିନୋ ସକ୍ରିୟ ହୁଏ, ହିଂସାର ଆଶଙ୍କା ବଢ଼ିଯାଏ। ଏହି ଅଧ୍ୟୟନ ଜଳବାୟୁ ପରିବର୍ତ୍ତନ ଓ ସଂଘର୍ଷ ମଧ୍ୟରେ ବଢୁଥିବା ସମ୍ପର୍କ ଆହୁରି ଦୃଢ଼ ଭାବେ ପ୍ରମାଣିତ କରେ। ପରବର୍ତ୍ତୀ ଖବର, ଶିକ୍ଷା ଓ ବିଶ୍ୱ ମାନବିକ ନେତୃତ୍ୱ ବିକାଶ କ୍ଷେତ୍ରରେ କିସ୍ କାର୍ଯ୍ୟକୁ ପ୍ରଶଂସା। ଅଚ୍ୟୁତ ସାମନ୍ତ ଆମେରିକାରେ ସମ୍ମାନିତ। କିସ୍ ଜରିଆରେ ଜନଜାତି ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଣ୍ଟାନାରେ ଏପରି ସମ୍ମାନ ପାଇବାରେ ଅଚ୍ୟୁତ ସାମନ୍ତ ହେଉଛନ୍ତି ପ୍ରଥମ ଭାରତୀୟ ଓ ଅଣ ଆମେରିକୀୟ। ଶିକ୍ଷା ବିକାଶ କ୍ଷେତ୍ରରେ ମଣ୍ଟାନାରେ ଏପରି ସମ୍ମାନ ପାଇବାରେ ଅଚ୍ୟୁତ ସାମନ୍ତ ହେଉଛନ୍ତି ପ୍ରଥମ ଭାରତୀୟ ଓ ଅଣ ଆମେରିକୀୟ। ପରବର୍ତ୍ତୀ ଖବର, ଗତ 4 ମାସରେ ରେଳବାଇ ସିମେଣ୍ଟ ପରିବହନ। ପରବର୍ତ୍ତୀ ଖବର, ଗତ 4 ମାସରେ ରେଳବାଇ ସିମେଣ୍ଟ ପରିବହନ 170% ବୃଦ୍ଧି। ରେଳ ସଂସ୍କାର କ୍ଷେତ୍ରରେ ଏକ ବଡ଼ ସଫଳତା ସ୍ୱରୂପ ଭାରତୀୟ ରେଳବାଇ ଗତ 4 ମାସ ମଧ୍ୟରେ ସିମେଣ୍ଟ ପରିବହନରେ 170% ବୃଦ୍ଧି ରେକର୍ଡ କରିଛି। ଗତ ବର୍ଷ ନଭେମ୍ବରରେ ରେଳବାଇ ସିମେଣ୍ଟ ପରିବହନରେ ଅନେକ ସଂସ୍କାର ଆଣିବା ପରେ ଏହି ବୃଦ୍ଧି ଘଟିଛି। ଏହି ସଂସ୍କାର ଗୁଡ଼ିକ ନିରବଚ୍ଛିନ୍ନ ଏଣ୍ଡ ଟୁ ଏଣ୍ଡ ଲଜିଷ୍ଟିକ୍ସ ପାଇଁ ଅଭିନବ ବୃହତ ପରିମାଣର ସିମେଣ୍ଟ ଟ୍ୟାଙ୍କ କଣ୍ଟେନର ଉପରେ ଆଧାରିତ। ପରବର୍ତ୍ତୀ ଖବର, ପର୍ଯ୍ୟାପ୍ତ ନୁହେଁ ସାଧାରଣ ପରିବହନ ବ୍ୟବସ୍ଥା, କେମିତି ଚାଲିବ ଜୀବନ ଜୀବିକା? ଘରୁ ଗାଡ଼ି ନ କାଢିଲେ ରୋଜଗାର ଆସିବ କେଉଁଠୁ? ଥରକୁ 100 ଟଙ୍କାରୁ ଅଧିକ ତେଲ ମିଳୁନି, ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ଓ ଅନ୍ୟ କର୍ମକ୍ଷେତ୍ରରେ ନିୟୋଜିତ 10 ଲକ୍ଷ ଲୋକ କେଉଁଥିରେ ବାହାରକୁ ଯିବେ? ପରବର୍ତ୍ତୀ ଖବର, ମେ 30ରୁ ଓଡ଼ିଶାରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍। ଓଡ଼ିଶା ସମେତ 16ଟି ରାଜ୍ୟରେ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଜନଗଣନା ପାଇଁ ଚାଲିଥିବା ଘର ଗଣନା ପ୍ରକ୍ରିୟା ଦୃଷ୍ଟିରେ ରଖି ଏହି ସମୟସୂଚୀ ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ଜିନପିଙ୍ଗଙ୍କ ଚେତାବନୀ, ତାଇୱାନକୁ ବିବାଦୀୟ କଲେ ସ୍ଥିତି ଖରାପ ହେବ। ପଶ୍ଚିମ ଏସିଆ ସ୍ଥିତିକୁ ନେଇ ଏବେ ବୈଶ୍ୱିକ ସ୍ତରରେ ରାଜନୀତି ସରଗରମ ରହିଥିବା ବେଳେ ସମିଟରେ ଏକାଠି ହୋଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ପଶ୍ଚିମ ଏସିଆ ସ୍ଥିତି ଉପରେ ସବୁ ଦେଶର ନଜର ରହିବା ସହ ହରମୁଜ ପ୍ରଣାଳୀକୁ ନେଇ ଥିବା ସମସ୍ୟାର ସମାଧାନ ଲାଗି ବିଶ୍ୱର ପ୍ରମୁଖ ନେତାମାନେ ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ହରମୁଜ ପାର କଲା ଦୁଇ ଭାରତୀୟ, 2 ମାସ ଭିତରେ 7 ଲକ୍ଷ ପିଏନଜି ସଂଯୋଗ ପ୍ରଦାନ। ପଶ୍ଚିମ ଏସିଆରେ ବଦଳୁଥିବା ପରିସ୍ଥିତି ସମ୍ପର୍କରେ ଭାରତ ଜନସାଧାରଣ ଲାଗି ନେଉଥିବା ପଦକ୍ଷେପ ସମ୍ପର୍କରେ ନିୟମିତ ଅପଡେଟ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନ୍ୟାସନାଲ ମିଡିଆ ସେଣ୍ଟରରେ ଏକ ମିଡିଆ ବ୍ରିଫିଂ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ, ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଅଧିକାରୀମାନେ ଜାଳେଣୀର ଉପଲବ୍ଧତା, ସାମୁଦ୍ରିକ କାର୍ଯ୍ୟକଳାପ ଏବଂ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସ୍ଥିରତା ବଜାୟ ରଖିବା ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଜୁନ୍ 21 ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ଜୁନ୍ 21ରେ ଅନୁଷ୍ଠିତ ହେବ ନିଟ୍ ୟୁଜି 2026 ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଶୁକ୍ରବାର ଘୋଷଣା କରିଛି ଯେ National Eligibility cum Entrance Test NEET UG 2026 ପାଇଁ ପୁନଃ ପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ। ଏଜେନ୍ସି କହିଛି ଯେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ରବିବାର ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବାର ନିଷ୍ପତ୍ତି ଭାରତ ସରକାରଙ୍କ ଅନୁମୋଦନ କ୍ରମେ ନିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜି 2026 ପୁନଃ ପରୀକ୍ଷା ରବିବାର ଜୁନ୍ 21 ତାରିଖରେ କରାଯିବାକୁ ନିଷ୍ପତ୍ତି ନେଇଛି, ଏଜେନ୍ସି ଏହାର ପୋଷ୍ଟରରେ କହିଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, ଆସନ୍ତା ବର୍ଷରେ ଅନଲାଇନରେ ପରୀକ୍ଷା ହେବ ନିଟ୍ ପରୀକ୍ଷା। 21 ତାରିଖରେ ଆଉ ଥରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଆସନ୍ତା 21 ଜୁନ୍ 2026 ଦିନ ସାରା ଦେଶରେ ଏକକାଳୀନ ନିଟ୍ ୟୁଜି ପୁନଃ ପରୀକ୍ଷା ଆୟୋଜନ। ଦେଶରେ ଏକକାଳୀନ ନିଟ୍ ୟୁଜି ପୁନଃ ପରୀକ୍ଷା ଆୟୋଜନ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପରେ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା କରିଛନ୍ତି, ଆଉ ଆଗକୁ ଏଭଳି ଭୁଲ ହେବନି। ଆସନ୍ତା ବର୍ଷ ଠାରୁ ନିଟ୍ ପରୀକ୍ଷା ଅନଲାଇନରେ ହେବ। ଏଣିକି ପ୍ରଶ୍ନପତ୍ର ଲିକରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଗକୁ ଛାତ୍ରଛାତ୍ରୀ ମାନଙ୍କର ଏଭଳି ସମସ୍ୟା ଯେପରି ନ ଭୋଗିବା ହେବ, ତାହା ଉପରେ ସରକାରଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ତୈଳ ସଙ୍କଟକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ, କେମିତି ଚଳିବ ପରିବାର? ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ଅଭାବକୁ ନେଇ ପୁରୀ ପେଣ୍ଟକଟା ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ କିଭଳି ଡଙ୍ଗା ନେଇ ମାଛ ଧରିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଠିଆ ହେବାକୁ ପଡୁଥିବା ବେଳେ ପେଟ୍ରୋଲ ମଧ୍ୟ ଠିକ ଭାବରେ ମିଳିପାରୁନାହିଁ।